ବିଧାନସଭା ପବ୍ଲିକ ଆକାଉଣ୍ଟସ୍ କମିଟିର 2 ଦିନିଆ କେନ୍ଦୁଝର ଗସ୍ତ। ୨ୟ ଦିନ ମଙ୍ଗଳବାର ପିଏସି ବଡ଼ବିଲ ସ୍ଥିତ ପିଟିସିଏଲ୍ ଇନଫ୍ରାଷ୍ଟ୍ରକଚର କମ୍ପାନୀର ବେନିଫିସିଏସନ୍ ପ୍ଲାଣ୍ଟ ପରିଦର୍ଶନ କରିବା ସହ କମ୍ପାନୀରେ ରହିଥିବା ବିଭିନ୍ନ ଅନିୟମିତତାକୁ ନେଇ ଅନୁଧ୍ୟାନ କରିଥିଲେ। ଜଳ ପରିଚାଳନା ଓ ସବୁଜ ବଳୟ ସୃଷ୍ଟି ଆଦିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ କମିଟି। ପିଟିସିଏଲ୍ ବୃକ୍ଷରୋପଣ କରିବା ଦିଗରେ କମ୍ପାନୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ କମିଟି। ସରକାରଙ୍କ ସମସ୍ତ ନୀତି ନିୟମକୁ ଏଠାରେ ଉଲ୍ଲଂଘନ କରାଯାଇଛି ବୋଲି କମିଟିର ଅଧ୍ୟକ୍ଷ ମୋହନ ମାଝୀ କହିଛନ୍ତି। ଏହାପରେ ରୁଗୁଡ଼ି ଠାରେ ଥିବା ନନ୍ଦିଘୋଷ ସ୍ପଞ୍ଜ ପ୍ଲାଣ୍ଟକୁ ଯାଇ ସେଠାରେ ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ କମ୍ପାନୀ ଯେଉଁସବୁ ବ୍ୟବସ୍ଥା ଗ୍ରହଣ କରିଛି ସେନେଇ ତଦାରଖ କରିବା ସହ ବିରକ୍ତିଭାବ ପ୍ରକାଶ କରିଥିଲେ ପିଏସି। ବର୍ଷା ଜଳ ସଂରକ୍ଷଣ, ଜଳ ନିଷ୍କାସନ, ନିର୍ଗତ କଳା ଧୂଆଁ ପରିଚାଳନା ଆଦି ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁନଥିବା ଦର୍ଶାଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ଏହାପରେ ଗୁଆଲିଠାରେ ଥିବା ଜେଏସ୍ଡବ୍ଲ୍ୟୁ ଅଧୀନ ନୂଆଗାଁ ଆଇରନ୍ ଖଣିରେ ପହଞ୍ଚିଥିଲେ ପିଏସି। ଖଣି ପ୍ରଭାବିତ ଗ୍ରାମବାସୀଙ୍କ ବିଭିନ୍ନ ଅଭିଯୋଗକୁ ନେଇ ସମ୍ପୃକ୍ତ ଖଣି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହିତ ଏହିସବୁ ସମସ୍ୟାର କିଭଳି ସମାଧାନ ହୋଇପାରିବ ସେନେଇ କମ୍ପାନୀ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ଏହି ସଂକ୍ରାନ୍ତରେ ସମ୍ପୃକ୍ତ ବିଭାଗଗୁଡ଼ିକ ସହିତ ଆଲୋଚନା କରାଯାଇ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆକ୍ସନ ଟେକେନ୍ ରିପୋର୍ଟ ପ୍ରସ୍ତୁତ କରି ଦିଆଯିବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି।
ଆମର କାର ନଦୀରୁ ସର୍ଫେସ୍ ୱାଟର ୟୁଜ୍ କରିବା ପାଇଁ ଗୋଟେ ଅନୁମତି ପତ୍ର ଆଣିଛନ୍ତି, କିନ୍ତୁ କାର ନଦୀରୁ ଏ ପ୍ଲାଣ୍ଟକୁ ବ୍ୟବହୃତ ହେବା ପାଇଁ ଜଳ ସେମାନେ ପାଇପ୍ ଯୋଗେ ଏପର୍ଯ୍ୟନ୍ତ ତା'ର ପ୍ରୋସେସ୍ କରିନାହାନ୍ତି। ବର୍ଷା ଛାଡ଼ିଗଲା ପରେ ପାଣି ଯେଉଁ ଅଭାବ ରୁହେ, ସେଟା ସେମାନେ ବୋରୱେଲ୍ରୁ କରୁଛନ୍ତି। 5ଟି ବୋରୱେଲ୍ କରିଛନ୍ତି, ତାହାର ଅନୁମତି ପତ୍ର ଏପର୍ଯ୍ୟନ୍ତ ଆମକୁ ଦେଖାଇ ନାହାନ୍ତି, ଅର୍ଥାତ୍ ଅନୁମତି ପ୍ରାପ୍ତ ନାହିଁ ବୋଲି ଏଟାକୁ ଧରି ନିଆଯିବ। ଏ ଦୃଷ୍ଟିକୋଣରୁ ଯାହା ଯାହା ସରକାରଙ୍କର ନୀତି ନିୟମ ଅଛି, ରୁଲ୍ସ ଅଛି, ତାକୁ ମୋଟାମୋଟି ଇଏ ପିଟିସିଏଲ୍ କମ୍ପାନୀ ଏଥିରେ ଭାୟୋଲେସନ୍ କରିଛନ୍ତି। ପବ୍ଲିକ୍ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି। ତାକୁ ତଦାରଖ କଲା କମିଟି। ଯେହେତୁ ପବ୍ଲିକ୍ ଆକାଉଣ୍ଟସ୍ କମିଟି ଆସିଛି, ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେବ ଏବଂ ଡିପାର୍ଟମେଣ୍ଟକୁ ଆକ୍ସନ୍ ଟେକେନ୍ ରିପୋର୍ଟ ବନେଇକି ଦିଆଯିବ ଏବଂ ସେହି ଅନୁସାରେ ସରକାରଙ୍କୁ ନିର୍ଦ୍ଦେଶ ଦିଆଯିବ ୟାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଅଣ୍ଡରଗ୍ରାଉଣ୍ଡ ୱାଟରକୁ ୟୁଜ୍ କରୁଛନ୍ତି, ଯେଉଁଟା ପାଇଁ ୟାଙ୍କର କିଛି ଅନୁମତି ନାହିଁ। ତେଣୁ ଏଠି ପାଖ ଅଞ୍ଚଳରେ ଯେଉଁ ସବୁ ଟ୍ୟୁବୱେଲ୍ ଗୁଡ଼ା ଅଛି, ଲୋକମାନଙ୍କର ପାଣି ତାର ୱାଟର ଡେଫିସିଏନ୍ସି କରିଯାଉଛି। ପାଖ ଉପରେ ୟାର ଇନଫ୍ଲୁଏନ୍ସ ରହୁଛି, ପାଖ ଗାଁର ଯେଉଁ ଟ୍ୟୁବୱେଲ୍ ଅଛି। ଦ୍ୱିତୀୟରେ ଆଉ ଗୋଟେ ଅସୁବିଧା ଆମେ ଦେଖିଲୁ, ଯେଉଁ ୟୁଜ୍ ୱାଟରକୁ ସଫିସିଏଣ୍ଟଲି ଟ୍ରିଟମେଣ୍ଟ ନ କରିକି ସେମାନେ ବାହାରକୁ ଛାଡ଼ି ଦେଉଛନ୍ତି, ଯେଉଁଟାକୁ ଚାଷୀମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି ଚାଷ ଉପରେ। ତେଣୁ ଚାଷୀମାନେ ମଧ୍ୟ ଏଥିରେ ଡିସପ୍ଲେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଆମେ ତାଙ୍କୁ କହୁଛୁ, ଯେତେ ଶୀଘ୍ର ତାଙ୍କର ଯେଉଁ କାର ନଈରୁ ସେ ପାଣି ବ୍ୟବସ୍ଥା କରିବା କଥା କରନ୍ତୁ, କାରଣ ତାଙ୍କର କାର ନଈରୁ ଆଣିବା ପାଇଁ, ସର୍ଫେସ୍ ୱାଟର ଆଣିବା ପାଇଁ ପରମିସନ୍ ଅଛି। କାର ନଈରୁ ଇନଟେକ୍ କରିକି ସେ ପାଣି ଆଣିକି ଏ ପ୍ଲାଣ୍ଟକୁ ଚଲାନ୍ତୁ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।